ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ପକ୍ଷରୁ ମଙ୍ଗଳବାର ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଦଳେଇଗୁଡ଼ାସ୍ଥିତ ମିନି ଷ୍ଟାଡିୟମରେ ଜିଲ୍ଲାସ୍ତରୀୟ ୭୧ତମ ଗୋ ସମ୍ବର୍ଦ୍ଧନା ଉତ୍ସବ ପାଳନ କରାଯାଇଛି। ଅତିଥି ଭାବେ ସାଂସଦ ରମେଶ ମାଝୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ, ଜିଲ୍ଲାପାଳ କମଳଲୋଚନ ମିଶ୍ର, ବ୍ଲକ ଅଧ୍ୟକ୍ଷ ହେମଲତା ମାଝୀ, ଉପାଧ୍ୟକ୍ଷ ସୁଶାନ୍ତ କୁମାର ବେହେରା, ଜିଲ୍ଲା ପରିଷଦ ସଭ୍ୟା ଲିପିକା ମାଝୀ, ଜିଲ୍ଲା ପରିଷଦ ସଭ୍ୟ ଯଶୋବନ୍ତ ନାୟକ, ବିଡିଓ ରଞ୍ଜିତା ମଲ୍ଲିକ, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଧିକାରୀ ରମେଶ ଚନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଡକରାଗୁଡ଼ା ମା କଳା ସଂସ୍କୃତି ଦ୍ୱାରା ଏକ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ଏହି ଉତ୍ସବରେ ଗୋମାତାଙ୍କ ବନ୍ଦାପନା କରାଯାଇଥିଲା। ପାପଡ଼ାହାଣ୍ଡି ଆଞ୍ଚଳିକ ସାଂସ୍କୃତିକ ପରିଷଦ ସଭ୍ୟଙ୍କ ଦ୍ୱାରା ଗୋପାଳନ ଉପରେ ଏକ ନାଟକ କରାଯାଇଥିଲା। ଗୋମାତାଙ୍କୁ ସୁରକ୍ଷା ଦେବାକୁ ସମସ୍ତ ଜନସାଧାରଣଙ୍କୁ ପରାମର୍ଶ ଦିଆଯାଇଥିଲା। ଜିଲ୍ଲାରେ ତିନୋଟି ଗୋଶାଳା କରିବାକୁ ଜିଲ୍ଲାପାଳ ନିଷ୍ପତ୍ତି ନେଇଥିବା ବୈଠକରେ ଉପସ୍ଥାପନା କରାଯାଇଥିଲା। ପାପଡ଼ାହାଣ୍ଡି ସଦର ମହକୁମାରେ ଥିବା ଦୁଇ ଜଣ ଚାଷୀ ଆନନ୍ଦ ରାଓ ଓ ସିଦ୍ଧାର୍ଥ ସାବତ ଓ ପ୍ରାଣୀ ଡକ୍ଟର ଆନିନ୍ଦ୍ୟ ଜେନାଙ୍କୁ ପୁରସ୍କୃତ କରାଯାଇଥିଲା। ନବରଙ୍ଗପୁର ନିହାରଞ୍ଜନ ବିଷୟଙ୍କ ରିପୋର୍ଟ, ସକାଳ ଖବର।